ଆସିକରି ରାଧା ଆଉ ପାଇରି ଢୁଲିଆଙ୍କୁ କିଛି ଭ୍ରାତୃ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ ଆନନ୍ଦ ମାଧ୍ୟମରେ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଆନନ୍ଦ ମାଧ୍ୟମରେ। ନନିଲ ମା ଗୋ। ନନିଲ ମାମୁଁ ଗୋ, କାଁ ହେଇଛି ଜାଣିଛ? ତ୍ରେତା ଯୁଗର କଥା ଆଜି ମୋର ମନେ ପଡ଼ିଗଲା। କେନ୍ତା ହେଇଛି ଜାଣିଛ? ଯେତେବେଳେ ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେହି ମଙ୍ଗଳମୟୀ, ସେହି ତ୍ରିପୁର ବିଜୟୀ ଦଶାନନ ରାବଣଙ୍କ ରଥରେ ବିଜୟମାନ ଥିଲେ ମା। ଅଯୋଧ୍ୟାର ରାମଚନ୍ଦ୍ର ଭଗବାନ ପରମ ବ୍ରହ୍ମ ପୁରୁଷ ହେଇକରି ବି ଯେତେ ଚେଷ୍ଟା କଲେ ରାବଣକେ ନାଇଁ ମାରି ପାରୁଥିଲେ। କାଁ ହେଲା ଯେ ମା ଯେହେତୁ ରାବଣଙ୍କ ରଥରେ ବିଜୟମାନ କରିଥିଲେ, ତେଣୁକରି ରାମଚନ୍ଦ୍ର ଭଗବାନ ଯେତେ ଚେଷ୍ଟା କଲେ ବି ରାବଣକେ କେବେ ବି ନାଇଁ ମାରି ପାରୁଥିଲେ। ନନିଲୋ, କାଁ ହେଇছে ଜାଣିଛ? ତ୍ରେତା ଯୁଗେ ରାବଣ ରଥେ ତ୍ରେତା ଯୁଗେ ରାବଣ ରଥେ ଥିଲୁ ବଲି ତୁହି ଗୋ ମାତା। ନାଇଁ ପାରିଲେ ମାରି ଶ୍ରୀରାମ ପରମ ବ୍ରହ୍ମ ଫେର। ତ୍ରେତା ଯୁଗେ ରାବଣ ରଥେ, ତ୍ରେତା ଯୁଗେ ରାବଣ ରଥେ ଥିଲୁ ବଲି ତୁହି ଗୋ ମାତା। ନାଇଁ ପାରିଲେ ମାରି ଶ୍ରୀରାମ ପରମ ବ୍ରହ୍ମ ଫେର। ନାଇଁ ପାରିଲେ ମାରି ଶ୍ରୀରାମ ପରମ ବ୍ରହ୍ମ ଫେର। ନନିଲୋ, ଯେତେବେଳେ ସେହି ମା ଜଗତ ଜନନୀ, ସେ କରୁଣାମୟୀ ରାବଣଙ୍କ ରଥକେ ତ୍ୟାଗ କରିଦେଲେ, ରାବଣଙ୍କ ରଥ ଛାଡ଼ିକି ରାମଚନ୍ଦ୍ର ଭଗବାନଙ୍କର ରଥରେ ପଳେଇ ଆସିଲେ, କେନ୍ତା ହେଲା ଜାଣିଛ? ଆରେ ଛାଡ଼ିଲୁ ରାବଣ ରଥ, আর ନାଶ ଗଲା ଲଙ୍କନାଥ। ଆରେ ଛାଡ଼ିଲୁ ରାବଣ ରଥ, ନାଶ ଗଲା ଲଙ୍କନାଥ। ଏ ନନି, ମାଙ୍କର ଆଶ୍ରୟ ବିନା ଏ ଦୁନିଆରେ କିଛି ବି ସମ୍ଭବ ନୁହେଁ। ମା ଯଦି ଯାହାର ଉପରେ ଆଶୀର୍ବାଦ କରିଛନ୍ ବୋଇଲେ ଏ ଦୁନିଆରେ ସବୁ କିଛି ସମ୍ଭବ। ତେଣୁକରି ବାପା ଆଉ ମା ଯଦି ଛୁଆକେ ଆଶୀର୍ବାଦ କରିଛନ୍ ବୋଇଲେ ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ତେଣୁକରି ଆର୍ ଛାଡ଼ିଲୁ ରାବଣ ରଥ, କଲା ଲଙ୍କନାଥ, ଛାଡ଼ିଲୁ ରାବଣ ରଥ, କଲା ଲଙ୍କନାଥ, ତୋର ମହିମା ନାହିଁ ସୀମା। ମା ଗୋ। ମା ମନ ତୋର ମୁରୁଛି ଦେଲୁ କାଇଁ। ନନିଲୋ, ଏ ମା ବୁଢ଼ା ଶୁଣିଲେ କି ଯେ ପଞ୍ଚତଲ ବନି?
ବାବୁ ଗାଁ ଇହାଦେ ମୋର୍ ବୋଉଟା ଶୁଣିଲେ କି ନାଇଁ ଗୋ? ନାଇଁ ଶୁଣିଲେ।
ଆହା।
ହେ ବହୁ।
କାଁ ବୋଇଲେ ଲୋ?
ହୟ ତମର ନାଇଁ ଶୁଣିଲେ।
ନାଇଁ ଶୁଣିଲେ।